ପରଫେକ୍ଟ ଲୋକ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଜୀବନ। ସିଏ କାର୍ଡ ଖଣ୍ଡେ ଦେଇଛନ୍ତି ତ ଗରିବ ଲୋକଙ୍କର ସଂସ୍ଥା ମେଡିକାଲ, ବଡ଼ ବଡ଼ ମେଡିକାଲରେ କାଳେ ଦରକାର ହବ କାର୍ଡଟା। କାର୍ଡ ତ ଦେଇଥିଲେ, କାର୍ଡରୁ ତମେ ଜବରଦସ୍ତି ବଞ୍ଚିବା ପାଇଁ ସିଏ ଦେଇଛନ୍ତି।
ବଞ୍ଚିବା ପାଇଁ ଦେଇଥିଲେ ଆମ ପାଖରେ
ତମେ ତାଙ୍କଠୁ ଲୁଟିବାରେ ଲାଗିଛ। ସବୁ ଖାଲି କରିସାରିଲା ପରେ ତମେ କହୁଛ 6 ନମ୍ବର ମେଡିକାଲ ନେଇଯାଅ। ମାନେ ଭେଟିକେସନ ଦେଇକି ଲୋକଙ୍କୁ ଦଗଦଗ କରିକି କହୁଛ ତମ ମାନେ ରୋଗୀ ମାନେ ସୁସ୍ଥ ଅଛି, ଭଲ ହେଇଯିବ କହିକି ତମେ ପଇସାକୁ ଲୁଟି ଦଉଛ, କାର୍ଡରୁ ଖାଲି କରିଦଉଛ। କାଢ଼ି ସାରିଲା ପରେ କହୁଛ 6 ନମ୍ବର ମେଡିକାଲ ନେଇଯାଅ। ନବୀନ ବାବୁ କଣ ଏଇଥିପାଇଁ କାର୍ଡଟା ଦେଇଥିଲା ଯେ 6 ନମ୍ବର ମେଡିକାଲରେ ପକେଇବା ପାଇଁ ଆଜ୍ଞା?
ସାର୍, ଆମେ ଦୁର୍ଗା ପୂଜା ଦେଖିବା ପାଇଁ ଆସିଥିଲୁ। ଏଇଠି ଗୋଟେ ମାନେ ଇଏ ଥିଲା କରେଣ୍ଟ, ମୋବାଇଲ ଚୋରି ହେବାରୁ ମୋ ଭାଇ ଗଲା ସେ ଲୋକକୁ ଧରିବା ପାଇଁ ବାହାର କ୍ରସ୍ କରିକି। ତାପରେ ମୋ ଭାଇ ସେପଟେ ହେଲେ, ସେ ତାର ଓହଳିଥିଲା। ମୋ ଭାଇ ଧରିଯିବା ହେତୁ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିଲୁ ରୋଡ ଉପରେ। ଆମକୁ କୌଣସି ଲୋକ ଉଠେଇଲେନି। ମୋ ଭାଇ ମୁଁ ନିଜେ ଉଠେଇଛୁ। ତାପରେ ଆଉ ଜଣେ ଭାଇ ଆମକୁ ହେଲ୍ପ କଲେ, କରିବା ପାଇଁ ଆଣିକି ଏଠି ପକେଇଲୁ। ଆମେ ତାଙ୍କୁ ପଇସା ଯାଚିଲୁ, ସାର୍ ଯଦି ପଇସା କେତେ ପଇସା କ'ଣ ଡିପୋଜିଟ୍ ହବ ସେଇଟା ଆପଣ କୁହନ୍ତୁ, ଆମେ ପଇସା ଡିପୋଜିଟ୍ କରିବୁ। ସିଏ କହିଲେ ନା, ଆମେ ପଇସା ଚାହୁଁନୁ, ଆମକୁ ବିଏସ୍ସି କାର୍ଡ଼ ଦରକାର, କାରଣ ଏ ବିଏସ୍ସି କାର୍ଡ଼ ଦ୍ୱାରା କାମ କରୁଛନ୍ତି। ପଇସା ଯାଚିଲେ ମନା କରୁଛନ୍ତି। ଯେତିକି ପଇସା ସରିଗଲା, ସିଏ ଏବେ କହୁଛନ୍ତି ନା ତମ ପେସେଣ୍ଟ ଠିକ୍ ନାହିଁ।
6 ନମ୍ବର ନେଇଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇଯାଆନ୍ତୁ।
6 ନମ୍ବର ନେଇଯାଆନ୍ତୁ, 6 ମାନେ ଗଭର୍ଣ୍ଣମେଣ୍ଟକୁ ନେଇଯାଆନ୍ତୁ। ଏଇଟା କ'ଣ ସଂସ୍ଥା?
ଆମେ ଦେଲୁ।
ଏବେ ଯାଇ କହୁଛନ୍ତି ଆଉ ତମ ପରିବାର ଲୋକଙ୍କୁ ଡାକନ୍ତୁ, ଆଉ କିଏ ଅଛନ୍ତି ଡାକନ୍ତୁ।
ସିଗ୍ନେଚର ଅଟୋମେଟିକ ଜାଣିବା ସିଗ୍ନେଚର ସବୁ ନେଇଯାଉଛନ୍ତି।
ସିଗ୍ନେଚର ଦିଆହଉଛି।
ଗରିବ ଲୋକ ମୂର୍ଖ ସିଗ୍ନେଚର ମାରିକି ପଇସା ଲୁଟିବା ଲାଗିଛନ୍ତି।
ତାପରେ ଗୋଟେ ପରେ କହୁଛନ୍ତି। ମୋ ଭାଇ ସିରିୟସ୍, ମୋ ଭାଇର ସେନ୍ସ ଆସୁନି ଏପର୍ଯ୍ୟନ୍ତ। କହିଲେ ରିକଭରି କରିବ, କହିଲେ ରିକଭରି କରେ, ରିକଭରି ଭାଇ କରୁନି।
1%
ପଇସା ଯେତେବେଳେ ସରିଗଲା ଏବେ କହୁଛନ୍ତି 1%। 1% କ'ଣ କି ଟ୍ରିଟମେଣ୍ଟ କରୁଛନ୍ତି? କିଛି ବି ଟ୍ରିଟମେଣ୍ଟ ଠିକ୍ ସେ ବି କରୁନାହାନ୍ତି।
ନାହିଁ, ତମେ ରଖୁଛ
କାମ କରିବେ ଡେରିରେ କରିବେ, କାମ କରିବେ ଡେରିରେ କରିବେ।
5 ଲକ୍ଷ।
5 ଲକ୍ଷ ନେଇଯାଇଛନ୍ତି କାର୍ଡରୁ। ଏବେ କହୁଛନ୍ତି ତମ ପେସେଣ୍ଟ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ହେଲା, ପେସେଣ୍ଟ ଧୀରେ ଧୀରେ ସବୁ ପୋଜିସନ ସବୁ ଧୀରେ ଧୀରେ କମିଗଲାଣି। ଅକ୍ସିଜେନ ଯାହା ଲାଗିଥିଲା ସବୁ ବନ୍ଦ ହେଇଯାଇଛି। ଏବେ ଯଦି ସବୁ ଯଦି ବନ୍ଦ ହେଇଯାଇଛି, ସେଇଟା ଆମକୁ ଆଗରୁ କହିଥାନ୍ତେ।
ସବୁ ବର୍ତ୍ତମାନ ସବୁ ବନ୍ଦ ହେଇଯାଇଛି ତାର।
ଯଦି ଭଲ କରିବା ନଥିଲେ ତାହେଲେ ମୋ ଭାଇକି ଏଠି ରଖୁଥିଲେ କାହିଁକି? ସେଇଟା ତ ଆମକୁ କହିଥାନ୍ତେ, ଆମେ ଅନ୍ୟ କୋଉଠି ବ୍ୟବସ୍ଥା କରିଥାନ୍ତୁ। ପଇସା ସରିଗଲା ପରେ ଇଏ କରୁଛନ୍ତି।
କାର୍ଡ ଖାଲି ହେଇଗଲା ପରେ କହୁଛନ୍ତି ଯା।
ପଇସା ମାନେ ସରିଗଲା। ଏବେ ଯଦି ମୋ ଭାଇକି ଭଲ କରିକି ଛାଡ଼ିବେ ଛାଡ଼ନ୍ତୁ, ନହେଲେ ଆମେ କିଛି ରିଆକ୍ସନ ନେବୁ, ନହେଲେ କିଛି ବି ଏ ହସ୍ପିଟାଲ ବନ୍ଦ କରାଯାଉ ସବୁଦିନ ପାଇଁ। ଏଇଟା କଣ ଲୋକଙ୍କଠୁ ପଇସା ଲୁଟିବା ପାଇଁ କହୁଛନ୍ତି? ମାନେ ପେସେଣ୍ଟ ଭଲ ଥିଲା ମାନେ ଇଏ କହୁଛନ୍ତି।
ମୁଁ ଏତିକି ସିଏମଙ୍କ ପାଖରେ ଅନୁରୋଧ କରୁଛି, ତୁରନ୍ତ ଆସିକି ଏଇଟା କିଛି ସମାଧାନ କରନ୍ତୁ। ଏ ଦୁର୍ନୀତିଗ୍ରସ୍ତ ଡାକ୍ତରମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଜନସାଧାରଣ ପ୍ରତି ଏଇଟା ବହୁତ ଅନ୍ୟାୟ ହଉଛି, ଗରିବ ଲୋକଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ସାମାନ୍ୟ ଟଙ୍କାଟେ ଖର୍ଚ୍ଚ କରିପାରିବେନି ବୋଲି ସରକାର ଆମକୁ ଯୋଉଟା ସହାୟତା ଦେଇଛି, ସେଇଟା ସେମାନେ ହଡ଼ପ କରିବା ଲାଗିଛନ୍ତି, ସେଇଟା ତାକୁ ବାଣ୍ଟିକି ଯିବାରେ ଲାଗିଛି। କିନ୍ତୁ ଗରିବ ଲୋକ ପାଖରେ କିଛି ନାହିଁ, ସେ ଭିକ ମାଗି ଖାଇବ। ଆଜି ପୁଅ ଚାଲିଗଲା, ସେ ମା କେମିତି ଚଳିବ? ସେ ଭଉଣୀ କେମିତି ଚଳିବ? ସେ ବୁଢା ବାପା କେମିତି ଚଳିବ? ତା ପାଇଆଣି ଭଉଣୀ କେମିତି ଚଳିବ? ତାର ଗୋଟେ ଜିନିଷ ଗୋଟେ ପାରାଲିସିସ୍ ବାପା କେମିତି ଚଳିବ? ତାକୁ କିଛି ସହାୟ କରନ୍ତୁ ଏ ମୁଖ୍ୟମନ୍ତ୍ରୀ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର୍ଚରବାଦୀକୁ ସାର୍ ମୁଁ ଅନୁରୋଧ କରୁଛି, ଏଇ ଦୁର୍ନୀତିଗ୍ରସ୍ତଙ୍କୁ ଠିକ ଉଚିତ ଦଣ୍ଡ ଦିଅନ୍ତୁ।
ପଇସା ଖାଲି କରିସାରିଲା ପରେ କହୁଛନ୍ତି 6 ନମ୍ବର ନେଇଯାଅ।
ଜନ ଇଆର ହଡ଼ପ କରିବା ଲାଗି ସମସ୍ତଙ୍କ ପାଣ୍ଠିରୁ ଯିଏ ଗୋଟେ ଲୋକ ଆଉଛି ତା ଛୁଆଟାକୁ ବଞ୍ଚେଇବା ପାଇଁ ପଇସା ଲୁଟି ନେବା ପରେ।
ନବୀନ ବାବୁ କଣ ଖରାପ ଲୋକ? ନବୀନ ବାବୁ ତ ନବୀନ ବାବୁ।